ତରୁଣ କୁମାର ମହାନ୍ତି, ଯିଏକି 258 ର୍ୟାଙ୍କରେ ରହିଛନ୍ତି, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ, ଯିଏକି ତରୁଣ କୁମାର ମହାନ୍ତି ରହିଛନ୍ତି। ତେବେ ଆମେ ଆଲୋଚନା କରୁଥିଲେ ସୁଚିସ୍ମିତାଙ୍କ ସହିତ। ସୁଚିସ୍ମିତା ମଧ୍ୟ ତାଙ୍କ ସଫଳତାର କଥା କହୁଥିଲେ। ପ୍ରଥମ ଥରରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ନେଇକି ସେ ବେଶ ଖୁସି ଅଛନ୍ତି। ଏବଂ ଯେଉଁ କୁହାଯାଏ ଯେ କିଛି ଭାଗ୍ୟଶାଳୀ ଅଛନ୍ତି ଯେଉଁମାନେ କି ପ୍ରଥମ ଥରରେ ପାଇଛନ୍ତି, ଆଉ ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। କେମିତି ତାଙ୍କର ପରିଶ୍ରମ ରହିଥିଲା, କେମିତି ନିଜକୁ ପ୍ରସ୍ତୁତ କରୁଥିଲେ, ସେଲ୍ଫ ଷ୍ଟଡି ତା ସହିତ ମାନେ ସୋସିଆଲ ମିଡ଼ିଆ କେତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ସେ ନେଇ କହୁଥିଲେ ତରୁଣ କୁମାର ମହାନ୍ତି, ଯିଏକି 258 ର୍ୟାଙ୍କରେ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ତରୁଣ, ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଶୁଣିପାରୁଛନ୍ତି ତ?
Yes ma'am, ଧନ୍ୟବାଦ ମ୍ୟାମ୍।
ହଁ, ତ ର୍ୟାଙ୍କକୁ ନେଇ ପ୍ରଥମେ କ'ଣ କହିବେ, ଖୁସି ନା ଖୁସି ନାହାନ୍ତି? ଆଉ କିଛି ଭଲ ଆଶା?
ନିହାତି ଭାବରେ ମ୍ୟାମ୍, ଖୁସି ତ ନିହାତି ହେବି। ଏତେ ବର୍ଷ ଯୋଉ ପରିଶ୍ରମ କରିଥିଲି ତାର ଫଳ ଆଜି ମିଳିଛି। ଖୁସି ହବାର ନ ଖୁସି ହବାର କୌଣସି କାରଣ ହିଁ ନାହିଁ। ଖୁସି ତ ନିହାତି ଭାବରେ ଅଛି।
ଆଚ୍ଛା, ଏଇଟା ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି?
ନା ମ୍ୟାମ୍, ମୋର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ନାହିଁ, ଆଟେମ୍ପ୍ଟ ଥିଲା ପୂର୍ବରୁ, ବଟ୍ ମେନ୍ର ଏଇଟା ହଉଛି ତୃତୀୟ ଆଟେମ୍ପ୍ଟ ମ୍ୟାମ୍।
ଆଚ୍ଛା, ତ ଆଶା ଥିଲା ଏଥର, ଯେହେତୁ ଥରେ ଦିଥର ବିଫଳ ହେଲା ପରେ ଟିକେ ମନୋବଳ ମାନେ ଦୁର୍ବଳ ହେଇଯାଏ ଯେ ପାଇବି କି, କ'ଣ ହବ କ'ଣ ନାହିଁ, ଟିକେ ହାରାସ ଲାଗେ, ଏଥର କ'ଣ ଆଶା କରିଥିଲେ?
ହଁ ମ୍ୟାମ୍, ସେଇଟା ତ ହଉଛି ପାର୍ଟ ଅଫ ଜର୍ଣ୍ଣି। ଯୋଉ ପ୍ରିପାରେସନ ବେଳେ ଏମିତି ଅପ୍ ଆଣ୍ଡ ଡାଉନ, ଇନସିକ୍ୟୁର ତ ଫିଲ୍ ହଉଥାଏ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଥାଏ କି ଯଦି ଆମେ ପରିଶ୍ରମ କରୁଛନ୍ତି, ନିହାତି ନା ନିହାତି ଦିନେ ଫଳ ତ ଆମକୁ ମିଳିବ। ସେଇ ଆଶାରେ, ସେଇ ବିଶ୍ୱାସରେ ମଣିଷ ବଞ୍ଚିଛି, ଆଉ ସେଇ ବିଶ୍ୱାସ ରଖିକି ମୁଁ ବି ଚାଲିଥିଲି ଆଉ ମୋ ଜର୍ଣ୍ଣିକୁ ଜାରି ରଖିଥିଲି ଆଉ।
ତ ଯେତେବେଳେ ଆଜି ଫଳାଫଳ ପ୍ରକାଶ ପାଇଲା, ତ ଲିଷ୍ଟରେ ପ୍ରଥମେ ନିଜ ନାଁଟା ଖୋଜିଥିଲେ ନା ନାହିଁ?
ମ୍ୟାମ୍, ମୁଁ ଆକ୍ଚୁଆଲି ନିଜେ ଦେଖିନଥିଲି। ମୁଁ ଆକ୍ଚୁଆଲି ଏଇ ଗୋଟେ ଏମିତି ଗୋଟେ କାମରେ ବାହାରେ ଥିଲି। ଏଇ ମୋ ପ୍ରୋବ୍ଲେମ ଗୋଟେ ହେଇଥିଲା ଭାଇର, ତାକୁ ଗୋଟେ ତାର ପ୍ରୋବ୍ଲେମ ସଲ୍ଭ କରିବାକୁ ରୁମ୍ ପଶୁ ପଶୁ ମୋର ଯୋଉ ରୁମମେଟ୍ ମାନେ ଥିଲେ, ଯୋଉ ଭାଇମାନେ, ଆମେ ଯୋଉ ମିଶିକି ପ୍ରିପାରେସନ କରୁଛୁ, ସେମାନେ ମତେ ଫାଷ୍ଟ ନ୍ୟୁଜ୍ ଟି ଦେଇଥିଲେ ଯେ ଭାଇ ତୁମର ହେଇଯାଇଛି ବୋଲି। ତ ବହୁତ ଖୁସି ଲାଗିଥିଲା ଆଉ।
ତ ତରୁଣ, କେମିତି କ'ଣ ଆପଣ ପ୍ରସ୍ତୁତି କରୁଥିଲେ, କେତେ ଘଣ୍ଟା ପ୍ରସ୍ତୁତି କରୁଥିଲେ, କ'ଣ ସବୁ ଫଲୋ କରୁଥିଲେ ଏବଂ ସେଲ୍ଫ ଷ୍ଟଡି ଥିଲା ଆପଣଙ୍କର?
ଆଜ୍ଞା ମ୍ୟାମ୍, ସେଲ୍ଫ ଷ୍ଟଡି ଥିଲା।
ତ କେମିତି କ'ଣ ଆପଣ ପ୍ରସ୍ତୁତି କରିଥିଲେ, କେତେ ଘଣ୍ଟା ଦିନକୁ, କେମିତି କ'ଣ ଟାଇମ୍ ମ୍ୟାନେଜ କରନ୍ତି?
ମ୍ୟାମ୍, ଟାଇମ୍ ମ୍ୟାନେଜ ଯେହେତୁ ପ୍ରିପାରେସନ ରହୁଛି, ତ ଏମିତି ପିଲାଙ୍କୁ ବି ପଢଉଥିଲି ସାଇଡରେ ନିଜର ପକେଟ ମନି ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ। ତା ସହିତ ବି ନିଜେ ପ୍ରିପାରେସନ ଜାରି ରଖିଥିଲି। ଦିନକୁ ସେମିତି ସେଇ 7-8 ଘଣ୍ଟା ଭିତରେ ପଢାପଢି କରୁଥିଲି ଆଉ।
ତ କେମିତି କ'ଣ ଆପଣ ବାଣ୍ଟିଥିଲେ, ମାନେ ଯେହେତୁ ଦିନକୁ ଆପଣ ପିଲାମାନଙ୍କୁ ମାନେ ଟ୍ୟୁସନ ବି କରୁଥିଲେ, ତା ସହିତ ପାଠ ବି ପଢୁଥିଲେ, ତ ଦିଟାକ ଜିନିଷ ମ୍ୟାନେଜ କରିବା ମାନେ ଟିକେ କଷ୍ଟ। ପିଲାଙ୍କୁ ପଢେଇବାକୁ ହେଲେ ନିଜକୁ ବି ପଢିବାକୁ ପଡେ, ସେଇଟା ଆପଣଙ୍କୁ ସାହାଯ୍ୟ କଲା କି?
ଆଜ୍ଞା ମ୍ୟାମ୍, ନିହାତି ଭାବରେ ସାହାଯ୍ୟ କଲା, କାହିଁକିନା ଆମେ ଯୋଉ ଏକ୍ଜାମ ଦଉଛୁ ସେଥିରେ ଯୋଉ ସବୁ ଜିନିଷ ଆସୁଛି, history, geography, polity, economy, science, ପିଲାମାନଙ୍କୁ ପଢେଇବା ଦ୍ୱାରା ସେଇ ଜିନିଷଟା ବି ଆମ ଭିତରେ ଟିଚିଂ ଦବା ସହିତ ତାଙ୍କ ସହିତ ସେଇ ଜିନିଷଟା ବି ଆମ ରିଭିଜନ ଟାଇପର ହେଇଯାଉଥିଲା। ତ ନିହାତି ଭାବରେ ପିଲାଙ୍କୁ ପଢେଇବାଟା ବି ବହୁତ ହେଲ୍ପ କରିଛି ପ୍ରିପାରେସନରେ।
ଆଚ୍ଛା, ଆଉ ଗୋଟେ ଜିନିଷ ବି ରହିଛି ତରୁଣ, ଯେମିତି ଆପଣ କହୁଥିଲେ ଯେ ମାନେ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ତ କେମିତି କ'ଣ ଆପଣ କରୁଥିଲେ, ରୁଟିନ୍ ବନେଇଥିଲେ ଯେ, କାରଣ ବର୍ତ୍ତମାନ ସମୟରେ ୟୁଟ୍ୟୁବ ଅନେକ ସମୟରେ ଅନେକଙ୍କୁ ବହୁତ ସାହାଯ୍ୟ କରୁଛି ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରିପେୟାର ହେଉଛନ୍ତି, ଖାସ କରି ସେଲ୍ଫ ଷ୍ଟଡି ପାଇଁ, ତ କେମିତି କ'ଣ ଆପଣ ସେ ନେଇକି ପ୍ରିପେୟାର ହେଇଥିଲେ?
ହଁ ମ୍ୟାମ୍, ନିହାତି ଭାବରେ ଆମେ ତ ଦେଖିବାକୁ ଗଲେ ଆଗରୁ ଯେମିତି ନଥିଲା, ମାନେ ୟୁଟ୍ୟୁବ ନଥିଲା, ଫେସବୁକ୍ ନଥିଲା, ଲୋକମାନେ ପ୍ରିପେୟାର କରୁଥିଲେ କେବଳ ବୁକ୍ ବହି ପଢିକି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ଆସିବା ଦ୍ୱାରା ତାର ପ୍ରୋଜ ଆଣ୍ଡ କନ୍ସ ଅଛି। ନିହାତି ଆମେ ଇନଫର୍ମେସନଟା ବର୍ତ୍ତମାନ ଆମ ହ୍ୟାଣ୍ଡ ଟିପରେ ମିଳିଯାଉଛି ଆମକୁ ସବୁ କମ ଟାଇମରେ। ତ ଆମକୁ କେମିତି ତାକୁ ପଜିଟିଭ ତରିକାରେ ୟୁଜ କରିପାରିବା, ସେଇଟା ବହୁତ ହେଲ୍ପ କରିଛି। ଯଦି ଆମେ ତାକୁ ଟାଇମ ସାରିବା, ୱେଷ୍ଟ କରିବା ଟାଇମ, ତ ନିହାତି ଭାବରେ ପ୍ରିପାରେସନ ଉପରେ ଅସର ପଡିବ, ମାନେ ପ୍ରଭାବ ପଡିବ। ତେଣୁ ତାକୁ ଜୁଡିସିୟସ ୱେରେ ୟୁଜ କରୁଥିଲୁ, ଯେତିକି ଦରକାର ଯୋଉଟା ଇନଫର୍ମେସନ ପାଇପାରିବା ସେତିକି ସମୟ ପାଇଁ ତାକୁ ୟୁଜ କରୁଥିଲି ଆଉ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ର୍ୟାଙ୍କକୁ ନେଇକି ଆପଣ ଖୁସି, ସଫଳତାକୁ ନେଇକି ଆପଣ ଖୁସି?
ନିହାତି ମ୍ୟାମ୍, ଖୁସି ଅଛି, ବହୁତ ଖୁସି ଅଛି।
ତ ପରିବାରର କେତେ ସପୋର୍ଟ ରହିଥିଲା?
ନିହାତି ଭାବରେ ମ୍ୟାମ୍, ପରିବାରର ବହୁତ ସପୋର୍ଟ ରହିଥିଲା। ମୋ ବାପା ଆମର ମାନେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଆଉ ତାଙ୍କର ମାନେ ଆଶା ତ କେବେ ନଥିଲା ଯେ ମୁଁ ଗୋଟେ ଏମିତି ମାନେ ଏଇଭଳିଆ ସଫଳତା ପାଇବି। ଫିର ବି ତାଙ୍କର ଯୋଉ ଆଶା ଥିଲା ଗୋଟେ ଭଲ ଗୋଟେ 5 ଜଣରେ ଜଣେ ହେବି, ଆଜି ତାଙ୍କର ଯୋଉ ଆଶା ହେଇଛି, ସେ ଫାଷ୍ଟ ତାଙ୍କୁ ପାଇଲା ପରେ ଫାଷ୍ଟ ନ୍ୟୁଜଟା ତାଙ୍କୁ ହିଁ ଦେଇଥିଲେ, ସେ କାନ୍ଦି ପକେଇଥିଲେ। ତ ନିହାତି ଭାବରେ ତ ପରିବାର ପାଇଁ ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ, ସାଙ୍ଗସାଥି, ଗାଁ ପାଇଁ।
ତରୁଣ, ଆପଣ ଗୋଟେ ଉଦାହରଣ, ଯୋଉ କଥା ଆପଣ ବର୍ତ୍ତମାନ ସମୟରେ କହିଲେ ଯେ ବାପା ଜଣେ ଚାଷୀ, କିନ୍ତୁ କେମିତି ଆପଣ ସଂଘର୍ଷର ସାମ୍ନା କରିଛନ୍ତି, କେମିତି ପାଠ ପଢ଼ିଥିଲେ, କେମିତି କ'ଣ ସବୁ ସମସ୍ୟାର ସାମ୍ନା କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଆପଣ ହାର ମାନିନଥିଲେ।
ୟେସ୍ ମ୍ୟାମ୍, ଆଜ୍ଞା ମ୍ୟାମ୍।
ଆଜ୍ଞା, କେମିତି ରହିଥିଲା ସେ ସଂଘର୍ଷ ଏବଂ ଏଠି ବର୍ତ୍ତମାନ ସମୟରେ ଯେଉଁ ସଫଳତା ଆଜି ଆପଣଙ୍କୁ ମିଳିଛି, ଆପଣଙ୍କ ସଂଘର୍ଷ କାହାଣୀ କେମିତି ଥିଲା?
ମ୍ୟାମ୍, ସଂଘର୍ଷ କାହାଣୀ ଦେଖିଲେ ତ ମୁଁ ଛୁଆବେଳୁ ଗାଁ ସ୍କୁଲରେ ହିଁ, ସରକାରୀ ସ୍କୁଲରେ ପାଠ ପଢିଛି। ଗାଁରେ ଯୋଉ ଆମର ଅଛି ଯୋଉ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ତାପରେ ହାଇସ୍କୁଲରେ, ଗାଁ ହାଇସ୍କୁଲରେ ପାଠ ପଢିକି ତାପରେ ମୁଁ ମୋର ଗ୍ରାଜୁଏସନ କରିଥିଲି ଭଦ୍ରକ ଅଟୋନମସ୍ କଲେଜରେ। ତାପରେ ମୁଁ ଉତ୍କଳ ୟୁନିଭର୍ସିଟିରେ ପଢିଥିଲି। ତାପରେ ପଢା ଶେଷ ପରେ ମୁଁ ସେଇଠି ଡିସାଇଡ୍ କରିଥିଲି କି ମତେ ଏଇଟା ହିଁ ମୋ ପାଇଁ ବେଷ୍ଟ ହବ, ବେଷ୍ଟ ଯୋଉଟା କି ମୁଁ ମୋ ପର୍ସନାଲିଟି ସହିତ ମ୍ୟାଚ୍ କରିବ ଏଇ ପ୍ରଫେସନଟି। ତ ସେବେଠୁ ମୁଁ ପ୍ରିପାରେସନ ଜାରି ରଖିଥିଲି। ହଁ, ମୁଁ ବୁଝୁଥିଲି ଯେ ଏଇ ପ୍ରିପାରେସନ ଜର୍ଣ୍ଣିଟି ବହୁତ ଲମ୍ବା ହବ, ସେଥିପାଇଁ ମୁଁ କିଭଳି ମୋର ଘର ଉପରେ ବୋଝ ନ ହେବି, ସେଥିପାଇଁ ମୁଁ ନିଜେ ପିଲାଙ୍କୁ ପଢଉଥିଲି, ଯାହାଦ୍ୱାରା ମୋ କତିକି କିଛି ପକେଟ ମନି ବି ଆସିପାରିବ ଆଉ ମୁଁ ମୋର ପଢାଟାକୁ।
କାରଣ ଗୋଟେ ପଟେ ଯେମିତି ଆପଣ କହୁଥିଲେ ବାପା ଜଣେ ଚାଷୀ, ଆଉ ପରିବାର ମାନେ ଆପଣଙ୍କ ପାଠପଢ଼ା ଖର୍ଚ୍ଚ, ତା ସହିତ ଆପଣ ଯେଉଁ ପ୍ରସ୍ତୁତି କରୁଥିଲେ ସେଥିପାଇଁ ମଧ୍ୟ ଗୋଟେ ଆବଶ୍ୟକତା ରହିଛି ପଇସାର ମଧ୍ୟ, ଯେମିତି ଆପଣ କହିଲେ ନିଜ ଖର୍ଚ୍ଚ ନିଜେ ଉଠେଇଥିଲେ। ତ ଯେତେବେଳେ ସଫଳତା ପାଇଛନ୍ତି, ପରିବାର ଲୋକ କେତେ ଖୁସି, ବାପା କେତେ ଖୁସି, ଆପଣ କେତେ ଖୁସି?
ବାପା ତ ମୋର ବହୁତ ଖୁସି, କାହିଁକିନା ସିଏ ଏଇ ମୋର ଯୋଉ ସଫଳତାରେ ତାଙ୍କର ବହୁତ ଦିନ ସ୍ୱପ୍ନ ଥିଲା। ଯେହେତୁ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ, କେବେ ସ୍ୱପ୍ନ ନଥାଏ ଯେ ଆମେ ଗୋଟେ ଓଡ଼ିଶାରେ ପ୍ରାୟ ଆକୁ ଗୋଟେ ବହୁତ ବଡ ଏକ୍ଜାମ ବୋଲି ଭାବନ୍ତି। କିନ୍ତୁ ଯେହେତୁ ବହୁତ ଦିନ ଧରିକି ମୁଁ ଏଇ ପ୍ରିପାରେସନ କରୁଥିଲି, ତ ସେମାନଙ୍କ ନିହାତି ତାଙ୍କ ବିଶ୍ୱାସ ଆଶା ଥିଲା ତ ଇଏ କିଛି କରିପାରିବ ବୋଲି। କିନ୍ତୁ କୋଉଠି ନା କୋଉଠି ମନ ଭିତରେ ଡର ରହୁଥିଲା କାଳେ କରିପାରିବ କି ନାହିଁ। କିନ୍ତୁ ଆଜି ଏ ଯୋଉ ହେଲା ପରେ ତାଙ୍କର
ତ ଆପଣଙ୍କ ସଂଘର୍ଷର କାହାଣୀ ଯେମିତି କହିଲେ ଯେ ମାନେ ଅର୍ଥ କେବେ ଆପଣଙ୍କ ପାଇଁ ବାଧକ ସାଜି ପାରିନି ଏବଂ ଆପଣ ଆଜି ସଫଳତା ପାଇଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ମ୍ୟାମ୍ ନିହାତି ଭାବରେ ଜର୍ଣ୍ଣି ଏଇଠି ଶେଷ ହବନି। ୟୁପିଏସସି ପାଇଁ ବି ତୟାର କରିବାର ଅଛି, ଆଇଏଏସ୍ ପାଇଁ ବି ପ୍ରିପେୟାର ହବାର ଅଛି, ତ ଲୋକମାନଙ୍କୁ ସେବା କରିବାର ଅଛି। ଏମିତିରେ ବି ତ ଆମେ ସୋସିଆଲ ଆକ୍ଟିଭିଟି ଆମେ ଏମିତି କରୁ ୟୁନିଭର୍ସିଟି ଟାଇମରୁ।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଯେମିତି ଆପଣ କହିଲେ ଯେ ଅନେକ ସଂଘର୍ଷ କରି ଆଜି ଏଇ ସଫଳତା ପାଇଛନ୍ତି, ଆଗକୁ ମଧ୍ୟ ଆପଣଙ୍କୁ ଏମିତି ସଫଳତା ମିଳୁ, ଆପଣଙ୍କ ସ୍ୱପ୍ନ ପୁରା ହେଉ। ବହୁତ ବହୁତ ଧନ୍ୟବାଦ। ତରୁଣ କୁମାର ମହାନ୍ତି ରହିଥିଲେ ଏବଂ ତାଙ୍କ ସଂଘର୍ଷର କାହାଣୀ କହୁଥିଲେ। କାହିଁକି ମାନେ ତାଙ୍କ ସଂଘର୍ଷର କାହାଣୀ ଆମେ ଏଇଥିପାଇଁ ଏଇଠି କହୁଛୁ ଯେ ବାପା ଜଣେ ଚାଷୀ, କିନ୍ତୁ ନିଜ ଖର୍ଚ୍ଚ ସେ କେମିତି ଟ୍ୟୁସନ୍ କରିକି ଉଠାଉଥିଲେ, ତା ସହିତ ସେ ପ୍ରସ୍ତୁତି ମଧ୍ୟ କରୁଥିଲେ, କିନ୍ତୁ ହାର ମାନିନଥିଲେ ଆଉ ଶେଷରେ ତାଙ୍କୁ ଏଇ ସଫଳତା ମିଳିଛି।